ଦେଖିପାରୁଥିବେ ମୋ ଜେଜି ହାତର ଭେଣ୍ଡି ଆମ୍ବିଳା। ହାଏ ସାଙ୍ଗମାନେ, ମୁଁ ଲିପୁନ ସ୍ୱାଗତ କରୁଛି ମାମା ଲିପୁ ବ୍ଲଗ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଗଲା ଭିଡ଼ିଓ ଯେଉଁଟା ମୋ ଜେଜି ରୋଷେଇ କରିଥିଲା ଛତୁ ବେସର, ସେ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଛନ୍ତି। ପାଖାପାଖି 2500 ଭ୍ୟୁ ପଳେଇ ଆସିଲାଣି ସେ ଭିଡ଼ିଓରେ। ଆଉ 300 ସବସ୍କ୍ରାଇବରରେ ଯଦି 2500 ଭ୍ୟୁ ଆସୁଛି, ବହୁତ ବଡ଼ କଥା। ତ ଇଏ ହେଉଛି ମୋ ଜେଜି, ଦେଖିପାରୁଥିବେ ହାଇଟ୍ ଟିକେ କମ୍ ଅଛି, ତ ମୋତେ ଏମିତି ଦେଖିବାକୁ ପଡ଼ୁଛି, ମୁଁ ଟିକେ ନଇଁ ଯାଉଛି। ତ ଜେଜି, ଆଜି କ'ଣ କରିବାକୁ ଯାଉଥିଲୁ?
ଆଜି ଆମ୍ବିଳା କରିବି।
କି ଆମ୍ବିଳା? ଭେଣ୍ଡି ଆମ୍ବିଳା।
ଭେଣ୍ଡି,
ଭେଣ୍ଡି କ'ଣ କ'ଣ ପକେଇକି କରିବୁ?
ଝଟା ମଞ୍ଜି ଆଉ ପଣସ ମଞ୍ଜି,
ଝଟା ମଞ୍ଜି, ପଣସ ମଞ୍ଜି ପକେଇକି ଭେଣ୍ଡି ଆମ୍ବିଳା ଜେଜି କରିବ। ତ ଏଇଟା ଆମ ବାଇଗଣ ଅମୃତଭଣ୍ଡା ବି ପକେଇବ।
ବାଇଗଣ, ଅମୃତଭଣ୍ଡା।
ତ ଏମିତିଆ ରେସିପି ଆମ ଓଡ଼ିଆରେ, ଓଡ଼ିଶା ଘରେ ବହୁତ ଫେମସ୍, ପୁରୁଣା ରେସିପି ଏଇଟା। ଆଗକାଳରେ ଲୋକ ଏମିତି ରୋଷେଇ କରି ସବୁ ଖାଉଥିଲେ, ବେଶୀ ମସଲା ମସଲି ଖାଉନଥିଲେ। ତ ଏମିତି ବଢ଼ିଆ ରେସିପିଟାକୁ ମୁଁ ସ୍କିପ୍ କରିବାକୁ ଚାହୁଁନଥିଲି, ମୁଁ ଚାହୁଁଥିଲି ଆମ ଦର୍ଶକମାନେ ଦେଖନ୍ତୁ। ତ ଜେଜିର ଆଉ ଗୋଟେ ତରକାରୀ, ଆଉ ଗୋଟେ ରେସିପି। ତ ଚାଲନ୍ତୁ ଫଟାଫଟ ରେସିପି ଷ୍ଟାର୍ଟ କରିବା। ତା ଆଗରୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଜେଜିର ଭେଣ୍ଡି ଆମ୍ବିଳା। ତ ଦେଖନ୍ତୁ ଆମେ କ'ଣ କ'ଣ ଜିନିଷ ନେଇଛୁ, ମୁଁ ଦେଖାଇ ଦେଉଛି। ମୋ ଜେଜି କ'ଣ କ'ଣ ଜିନିଷ ଗୁଡ଼ାକ ନେଇଛି ସବୁ। ଜେଜେମା ଫାଷ୍ଟ ନେଇଛି ସେ ଭେଣ୍ଡି, ତାପରେ ନେଇଛି ଅମୃତଭଣ୍ଡା, ତାପରେ ନେଇଛି ବାଇଗଣ ଛୋଟ ଛୋଟ ଦୁଇଟା, ତାପରେ ନେଇଛି ଯେଉଁ ଆମର ପଣସ ମଞ୍ଜି, ଯେଉଁ ପଣସ ଖାଉଛେ ପାଚିଲା ପଣସ, ସେଠୁ ମଞ୍ଜି ବାହାରୁଛି, ସେ ମଞ୍ଜି ନେଇଛି। ତା ଏଇ ଫୁଟଣ ଯଦି ଦରକାର ଆମେ ସେତିକି ପକାଇବା, ପଞ୍ଚ ଫୁଟଣ ଯାହାକୁ କହନ୍ତି। ଇଏ ହେଉଛି ଆମ୍ବୁଲ, ଆଉ ଇଏ ହେଉଛି ଆମର ଚାଉଳ ଚୁନା, ଆଉ ଇଏ ହେଉଛି ଆମର ଶୁଖିଲା ଲଙ୍କା ଆଉ ରସୁଣ ଦୁଇଟା, ଆଉ ଇଏ ଭୃସଙ୍ଗ ପତ୍ର ଯାହାକୁ ମେସୁଙ୍ଗ ପତ୍ର କହୁଛେ, ଆଉ ଇଏ ଆମର ଶିମ୍ବ ମଞ୍ଜି, ଶିମ୍ବ ମଞ୍ଜି ଯେଉଁ ରାତିରେ ଟିକେ ବତୁରା ହେଇଯାଇଛି ତାକୁ, ଆଉ ଏବେ କଅଁଳିଆ ହେଇଯାଇଛି ଏବେ। ଆଉ ଇଏ ହେଉଛି ମସଲାରେ କେବଳ ହଳଦୀ। ତ ଏବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଇଏ ହେଉଛି ମୋ ଜେଜି ପନିକି ଧରିକି ବସିଛି, ଇଏ ହେଉଛି ଆମର ପନିକି। ଆଉ ବର୍ତ୍ତମାନ ସେ କ'ଣ କରିବୁ, ପରିବା କାଟିବୁ ଜେଜି?
ହଁ,
ହଉ, ପରିବା କାଟିବା। ଆଉ ତ ଏବେ ଦେଖୁଥିବେ ଭଣ୍ଡା କଟା ଚାଲିଛି, ଅମୃତଭଣ୍ଡା କେମିତି କାଟିବେ ମୁଁ ଦେଖାଉଛି। ଲମ୍ବା ଲମ୍ବା ଏମିତି କାଟା ହବ ନା, ଟିକେ ଦେଖେଇଦେଲୁ ଦର୍ଶକଙ୍କୁ କେମିତି କାଟା ହେଉଛି। ତ ଇଏ ଦେଖିପାରୁଥିବେ କେମିତିକା ପିସ୍, ତ ଏମିତିଆ ପିସ୍ ସବୁ ଭଣ୍ଡା କଟା ହବ। ତ ଦେଖନ୍ତୁ ଏବେ ଆମର ଅମୃତଭଣ୍ଡା କଟା ସରିଛି। ତ ଏବେ ଆମେ ଯଦି କ'ଣ କାଟିବା, ଭେଣ୍ଡି କାଟିବା।
ଭେଣ୍ଡି,
ହଁ, ଦେଖିପାରୁଥିବେ ସାଙ୍ଗମାନେ ଭେଣ୍ଡି କେମିତି କାଟା ହେଉଛି, ମାନେ ଟିକେ ବଡ଼ ବଡ଼ ସାଇଜ୍ ଆଉ ନାଇଁ ଜେଜି, ବଡ଼ ବଡ଼ ସାଇଜ୍ କରି କାଟିବା। ଆଉ
ବଡ଼।
ଇଏ ଦେଖିପାରୁଥିବେ ସାଙ୍ଗମାନେ ଭେଣ୍ଡିର ସାଇଜ୍, ମାନେ ଗୋଟେ ଭେଣ୍ଡି ଦୁଇ ପିସ୍, ଦୁଇ ପିସ୍ ତିନି ପିସ୍, ଦୁଇ ପିସ୍ ତିନି ପିସ୍ ହିଁ କରାହେଉଛି ଭେଣ୍ଡିକୁ। ତ ଏଇଭଳି ଭାବରେ ଭେଣ୍ଡି ଆମେ ସବୁ ଯାକ କାଟି ନେବା। ତ ଏବେ ଦେଖିପାରୁଥିବେ ଆମର ଅମୃତଭଣ୍ଡା କଟା ସରିଲା, ଆଉ ଭେଣ୍ଡି ବି ମୁଁ ଯେମିତି କହିଥିଲି ସେମିତି କାଟା ସରିଲା। ତ ଏବେ ଜେଜି କ'ଣ କାଟିବା? ଏବେ ବାଇଗଣ।
ବାଇଗଣ।
ଏ ଦେଖିପାରୁଥିବେ ବାଇଗଣ ମୁଁ ଜେଜି କାଟୁଛି। ବାଇଗଣକୁ କେମିତି କାଟିବେ, କାହିଁକିନା ଆମ୍ବିଳାରେ ସବୁ ଜିନିଷଟା ତାର ଗୋଟେ ଅଲଗା ଅଲଗା ସେପ୍ ଥାଏ କାଟିବାର। ତ ଦେଖିପାରୁଥିବେ ଇଏ ଖରା ପଡ଼ୁଛି, ତ ଏମିତି ଲମ୍ବା ଲମ୍ବା କାଟିବେ। ତ ପୋଖରା ଥିଲେ ତାକୁ ସାଇଜ୍ କରିଦେବେ, ଏମିତି ଲମ୍ବା ଲମ୍ବା ବାଇଗଣ ତାକୁ କାଟିବେ। ପଣସ ମଞ୍ଜି, ତାପରେ ପଣସ ମଞ୍ଜି ଦେଖିପାରୁଥିବେ, ଏ ପଣସ ମଞ୍ଜି ଆମେ ଶୁଖେଇକି ରଖାଯାଇଛି, ତାକୁ ବି ଆମେ କାଟିବା। କେମିତି କାଟିବା ଦେଖିପାରୁଥିବେ, ଦୁଇ ଫାଳ ଦୁଇ ଫାଳ କରିବା, ତା ଚୋପାଟାକୁ ଆମେ କାଟିଦେବା, ମାନେ ଏଇଭଳି ଭାବରେ ମୋ ଜେଜେ କାଟୁଛି, ଦେଖିପାରୁଥିବେ। ତ ଏଇଭଳି ଭାବରେ ଆମେ ସବୁ ଯାକ ପଣସ ମଞ୍ଜିକୁ କାଟିଦେବା। ତାପରେ ପରିବା କଟା ଶେଷ ନା ହେଇଛି, ତାପରେ ଆମେ ବନେଇବା। ଆଉ ତ ବର୍ତ୍ତମାନ କଟାକଟି ଆମର ସରିବା ପରେ ଯେତେବେଳେ ଆମେ ପ୍ରିପାରେସନ୍ କରିବୁ ମୁଁ ଦେଖେଇବି। ତ ଭିଡ଼ିଓ ସହିତ ଲାଷ୍ଟରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରିଦେବେ ମୋ ଜେଜି ପାଇଁ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ ସାଙ୍ଗମାନେ, ମୋ ଜେଜି ବର୍ତ୍ତମାନ ଚୁଲିକୁ ଜାଳୁଛି ରୋଷେଇ କରିବା ପାଇଁ, ଆକୁ କୁହନ୍ତି ଫୁଙ୍କୁ ନଳା। ତ ଚୁଲି ଫୁଙ୍କୁଛି, ତ ଏଇ ଚୁଲିରେ ଆମର ରୋଷେଇ ହେଉଛି ସଦାବେଳେ। ତ ଚୁଲି ଜଳିଲେ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ବର୍ତ୍ତମାନ ଚୁଲି ଜଳିବା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଆମେ କ'ଣ କରିବା, ପାଣି କଡ଼େଇରେ କିଛି ଆମେ ପାଣି ନେଇଛୁ, ଦେଖିପାରୁଥିବେ। କଡ଼େଇକୁ ସିଧା ଆମେ ଜେଜେ ନେଇକି ଏଠି ବସାଇବ। ଜେଜେ, ଏ ଯେଉଁ ପାଣି ନେଇଛୁ କ'ଣ କରିବୁ? ହଳଦୀ ପକେଇବୁ ତାପରେ। ହଁ, ଦେଖିପାରୁଥିବେ ସେଇ ପାଣିରେ ଟିକେ ହଳଦୀ ଜେଜି ପକେଇଦେଲା। ପାଣି ଫୁଟିଲେ ପରିବା ପକେଇବା। ଆଚ୍ଛା, ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ କିଛି କରୁନୁ। ଚୁଲି ଆମର ଜଳିଲା ଯେମିତି ଆମେ ପାଣି ନେଇଗଲୁ, ପାଣିରେ ହଳଦୀ ଟିକେ ପକେଇଦେଲୁ। ଆଉ ଆ ଉପରେ ଏ ପାଣି ଯେତେବେଳେ ଫୁଟିବ ଚକମକ ହେଇକି, ତାପରେ ଆମେ ଯେଉଁ ପରିବା କାଟିକି ରଖିଛେ ସେ ପରିବା ଗୁଡ଼ାକୁ ପକେଇବା। ତ ଆମ ପାଣି ଏବେ ଗରମ ହେଇ ଆସିଲାଣି। ଆଉ ଏଇଠି ଦେଖିପାରୁଥିବେ ଆମେ ନେଇଛୁ ଅମୃତଭଣ୍ଡା, ଆଉ ଏଇଠି ଅଛି ପଣସ ମଞ୍ଜି, ତାକୁ ନେଇଛୁ। ବର୍ତ୍ତମାନ ଅମୃତଭଣ୍ଡା ଜେଜି ପକେଇଦେଲା ପାଣିରେ। ପଣସ ମଞ୍ଜି ହେଲେ ପକେଇଦେବା ଏବେ, ପକେଇଦେ, ଏକ ସାଙ୍ଗରେ ପକେଇଦେ। ତ ଇଏ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଗରମ ପାଣି, ଆମେ ଯେତେବେଳେ ପାଣି ଗରମ ହେଇଗଲା, ଆମେ ଅମୃତଭଣ୍ଡା ଯେଉଁ କାଟି ରଖିଥିଲୁ ଆଉ ପଣସ ମଞ୍ଜି ତାକୁ ଆମେ ପକେଇଦେଲୁ। ତାପରେ ଏଇଟା ପକେଇଦେବା ହେଲେ ଏବେ। ତାପରେ ଏ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଯେଉଁ ଶିମ୍ବ ମଞ୍ଜି, ଝୋଟା ମଞ୍ଜି ରଖିଥିଲୁ, ତାକୁ ବି ମୋ ଜେଜି ଏବେ ପକେଇ ଦେଉଛି ସେ ଗରମ ପାଣିରେ। ଏସବୁ କ'ଣ ବଏଲ ଗରମ ହେଲା ପରେ ଆମେ କରିବା, ଭେଣ୍ଡିଟା ପଛରେ ପକେଇବା। ଆଚ୍ଛା, ବାଇଗଣ ଏବେ ପକେଇଦେବା। ତ ଇଏ ଦେଖିପାରୁଥିବେ ବାଇଗଣ ହେଲେ ଜେଜି ଏବେ ନେଇକି ପକେଇ ଦେଉଛି। ସବୁ ପରିବା ପଡ଼ିଗଲା, ଖାଲି ରହିଲା ଭେଣ୍ଡିଟା। ତ ଭେଣ୍ଡିଟା ଆମେ ଟିକେ ପଛରେ ପକେଇବା, କାହିଁକିନା ସେ ଅଧିକା ଗରମ ହେଇଯିବ ନାଇଁ, ଅଧିକା ସିଝିଯିବ ନା। ତ ସାଙ୍ଗମାନେ, ଫାଇନାଲି ଆମର ଦେଖିପାରୁଥିବେ ପୁରା ପରିବା ସିଝି ସାରିଲାଣି ହେଲା। ତ ମଝିରେ ଆମେ ଭେଣ୍ଡିକି ବି ପକେଇ ଦେଇଛି ମୋ ଜେଜେମା, ମୁଁ ଜାଣିପାରିଲିନି ସେ ମଝିରେ କେତେବେଳେ ପକେଇ ଦେଇଛି। ତ ଭିଡ଼ିଓ ବିଷୟରେ ସେ ଟିକେ ଅଜବ, ସେଥିପାଇଁ ଦେଖିବା ପାରିଲିନି, ସରି। ତ ଭେଣ୍ଡି ଟିକେ ଲାଷ୍ଟରେ ଆମେ ପକେଇବା, ଭେଣ୍ଡିଟା ସିଝିବା ପାଇଁ କମ୍ ସମୟ ଲାଗିବ ସେଥିପାଇଁ। ଏବେ ସବୁ ପରିବା ସିଝି ଯାଇଛି। ଏବେ ଯଦି କ'ଣ କରିବା, ଫୁଟେଇବା ନା କି? ଏଇ ଜାଗା ଏଇ ସବୁ ଜାଗା ଆଉ ଗୋଟେ ଜାଗାକୁ ଆଣିବା ନା। ହଁ, ଏବେ କ'ଣ କରିବା ସାଙ୍ଗମାନେ, ଯାହା ସବୁ ସିଝି ଯାଇଛି ତାକୁ ଆମେ ଆଉ ଗୋଟେ ଜାଗାକୁ ଆଣି ଓହ୍ଲେଇ ଦେବା। ତାପରେ ଏଇ ତାଇରେ ଏକା ଆମେ ତାକୁ ଫୁଟେଇବା। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏଠିକି ସବୁ ଯାକ କାଢ଼ି ଦେଇଛୁ। ଆଉ ତାଇ ପୁଣି ଆଉ ଥରେ ତାକୁ ଟିକେ ଧୋଇକି ପିଛୁଳା ଦେଇକି ବସେଇ ଦେଇଛୁ। ବର୍ତ୍ତମାନ ଏଇ ତାଇରେ ଜେଜି ଫୁଟେଇବ, ଫୁଟଣ ଦେବ। ଏବେ ଜେଜି ବର୍ତ୍ତମାନ ତାଇ ଆମର ଦେଖିପାରୁଥିବେ ଗରମ ହେଇସାରିଲାଣି। ବର୍ତ୍ତମାନ ସେ ତେଲ ଢାଳୁଛି, ଦେଖିପାରୁଥିବେ କେତିକି ତେଲ, ପୁରା ଅଳ୍ପ ତେଲ। ତାପରେ ଶୁଖିଲା ଲଙ୍କା ପକାଉଛି, ଶୁଖିଲା ଲଙ୍କା ଟିକେ ଫୁଟେ, ତାପରେ କ'ଣ ଫୁଟଣ, ତାପରେ ଜେଜି ଫୁଟଣ ଦେଲା। ତାପରେ ଫୁଟି ସାରିଲା ଏବେ ରସୁଣ ପକାଇବା। ଏବେ ଦେଖିପାରୁଥିବେ ରସୁଣ ପକା ସରିଲା। ଏବେ ଦେଖିପାରୁଥିବେ ମେଥି ପତ୍ର ପଡ଼ିଲା। ତାପରେ ହେଇସାରିଲା ପରେ ଯେତେ ଯେଉଁ ସିଝେଇ ରଖିଥିଲେ ତାକୁ ବର୍ତ୍ତମାନ ଆମେ ଢାଳିଦେବା। ଏବେ ଦେଖିପାରୁଥିବେ ଆମେ ଢଳା ସରିଲା। ତାପରେ ଦେଖିପାରୁଥିବେ ଆମ୍ବୁଲ ପକାଇବା। ତାପରେ କ'ଣ ହେଲା, ଆଚ୍ଛା, ଯେଉଁ ଚାଉଳ ଚୁନା ନେଇଥିଲେ ତାକୁ ଏମିତି ପାଣି କରିନେଇଛି, ମିଶେଇକି ଟିକେ ପାଣି। ବର୍ତ୍ତମାନ ଚାଉଳ ଚୁନା ପାଣି ବି ଦେଇଦେଲେ ଟିକେ ବହଳିଆ ହେବା ପାଇଁ। ଆଉ ବର୍ତ୍ତମାନ ଆକୁ ଭଲ ଭାବରେ ମିଶାଇ ଦେବ। ତାପରେ ସାଙ୍ଗମାନେ ଏଠି ଆମେ ଲୁଣ ପକାଇଦେଲା ଜେଜି। ତାପରେ କେତେ ମିନିଟ୍ ପରେ, ତାପରେ 5-10 ମିନିଟ୍ ପରେ, ତାପରେ 5-10 ମିନିଟ୍ ପରେ ବାସ୍ ଆକୁ ଆମେ ଓହ୍ଲାଇ ଦେବା। ତ ପ୍ରସ୍ତୁତ ହେଇଯିବ ଆମର ଆମ୍ବିଳା। ତ ହେଇସାରିଲା ପରେ ମୁଁ ତୁମକୁ ଦେଖେଇବି ତାର ଲୁକ୍ଟା। ତ ଦେଖନ୍ତୁ ଫାଇନାଲି ଆମର ଯାହା ବି କଲର୍ ଆସିଛି, ତ ଆମ୍ବିଳାର କଲର୍ ଏମିତି ହିଁ ରହେ, ଆପଣ ଚିକେନ୍ ମଟନ୍ ଭଳିଆ କଲର୍ ଖୋଜିବେନି ଏଇଠି। ଦେଖିପାରୁଥିବେ ମା ଜେଜି ହାତର ଭେଣ୍ଡି ଆମ୍ବିଳା ବନିକି ପ୍ରସ୍ତୁତ ହେଇସାରିଛି।
ଇଏ ଦେଖିପାରୁଥିବେ କେମିତି ପୁରା ଡେଲିସିୟସ୍ ଦେଖାଯାଉଛି।